ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି District Employment Office, District Skill Development Office, ଜିଲ୍ଲା ଦକ୍ଷତା ବିକାଶ। ଏଇଠି କିଛି ପୋଷ୍ଟ ବାହାରିବାକୁ ଯାଉଛି। ଅଲରେଡ଼ି ୟାର ନିଯୁକ୍ତି ମେଳା ଚାଲିଛି। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟରେ ଚାଲିଛି। ଆଉ ବହୁ ଗୁଡ଼ାଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ସ୍କିଲ୍ଡ, ସେମି ସ୍କିଲ୍ଡ, ଏଇସବୁ ପ୍ରାଇଭେଟ୍ ସଂସ୍ଥାର। ଆଉ ଲଙ୍ଗ୍ ଟର୍ମ, ସର୍ଟ ଟର୍ମ ପାଇଁ ଯାହା କିଛି ପୋଷ୍ଟ, ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ କେଉଁ କେଉଁ କମ୍ପାନୀ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ, କ'ଣ କ'ଣ ଡିସିପ୍ଲିନ୍ ଆପଣଙ୍କର ଥିବା ଦରକାର, ଟୋଟାଲ୍ ଆମେ ଏଇଥିରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି District Skill Development cum Employment Office, Cuttack, CDA Sector 2, Cuttack. ଏଥିରେ ଇଏ ହେଉଛି ସାତୀ ଚୌରା। ଇଏ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ ଗୋଟେ ନିଯୁକ୍ତି ମେଳା କଣ୍ଡକ୍ଟ ହେଇସାରିଛି। ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଅଲରେଡ଼ି ଜାନୁଆରୀ ମାସ 7 ତାରିଖରୁ ଷ୍ଟାର୍ଟ ହେଇସାରିଛି, ଯାହାକି ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଯେକୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯାହା ବି କିଛି କ୍ୱାଲିଫିକେସନ୍ ଅଛନ୍ତି, ସେମାନେ ନିଜ ଡକୁମେଣ୍ଟ ନେଇକି ସିଧାସଳଖ ଯାଆନ୍ତୁ। ନିଜର କ୍ୱାଲିଫିକେସନ୍ ମୁତାବକ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ଦେନ୍ ଆପଣ ମଧ୍ୟ କାମ କରିପାରିବେ। ଆଉ ଏଥିରେ ନିଯୁକ୍ତି ମେଳା ମୁଁ ଟାଇମ୍ କହିଥିଲି 7ଟାରୁ 4ଟା, 7 ତାରିଖ ଜାନୁଆରୀ ମାସରୁ 4 ତାରିଖ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବ ଏଇ ମେଳା। ଆଉ ସ୍କୁଲ କଲେଜର ଯେଉଁମାନେ ଅଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି, ସେମାନେ ସର୍ଟ ସର୍ଭିସ୍ ହେଉ, short term, long term skill development ଯାହା କିଛି ପ୍ରୋଗ୍ରାମ୍ ଅଛି, ସେଥିରେ ପାର୍ଟିସିପେଟ୍ କରିପାରିବେ। ଯାହା କିଛି ଜବ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ସେ ମଧ୍ୟ ପାଇପାରିବେ। ଏଥିରେ ଦେଖନ୍ତୁ, ଏଇଠି ରିପ୍ରେଜେଣ୍ଟେଟିଭ୍ ଯଦି କଥା ହେବା, ପ୍ରିନ୍ସିପାଲ୍ ବିଓଏସ୍ସିର ପ୍ରିନ୍ସିପାଲ୍, କଟକ ITT Choudwar, ଏଇସବୁ ଯାହା କିଛି ଅଛି, ତାଙ୍କ ତରଫରୁ ଡିଫରେଣ୍ଟ 15ଟି ପ୍ଲେସମେଣ୍ଟ ଏଜେନ୍ସି ଅଛି। 15ଟି ପ୍ଲେସମେଣ୍ଟ ଏଜେନ୍ସି, ସେଇ ଏଜେନ୍ସିରେ ଆପଣ ପୋଷ୍ଟିଂ ହେଇପାରିବେ। ତ ଆପଣ ସିଧାସଳଖ ବର୍ତ୍ତମାନ ବି ଆପ୍ଲାଇ କରିପାରିବେ। ବର୍ତ୍ତମାନ ବି ଆପଣ ସିଧାସଳଖ ଯାଇକି ସେ ମେଳାକୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଏ ହେଉଛି ବ୍ଲକ୍ ୱାଇଜ୍ ନେମ୍ ଏବଂ କେଉଁ ଡେଟ୍ରେ କେଉଁ ବ୍ଲକ୍ରେ ନିଯୁକ୍ତି ମେଳା ହେବାକୁ ଯାଉଛି, ତା'ର ଟାଇମିଂ ଏବଂ ଆଡ୍ରେସ୍ କ'ଣ। ଏଥିରେ ଦେଖନ୍ତୁ, ଯଦି କଥା ହେବ ନରସିଂହପୁର ବ୍ଲକ୍, ଏଇଥିରେ ଦେଖନ୍ତୁ 7 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ବରମ୍ବା, ଟିଗିରିଆ, ଆଠଗଡ଼, ବାଙ୍କି, ଡମ୍ପରା, ନିଆଳି, କଣ୍ଟପଡ଼ା, ଏସବୁ ଯାହା କିଛି ବ୍ଲକ୍ ଅଛି, ଏଇଠି ସବୁ ନିଯୁକ୍ତି ମେଳା ହେବାକୁ ଯାଉଛି। ଇଏ ହେଉଛି ଟାଇମ୍, ଡେଟ୍ ମଧ୍ୟ ଅଛି। ଆଉ ଯାହା ବି କିଛି ଡେଟ୍ ଅଛି, ତାଙ୍କର 10ଟାରୁ 2ଟା ଭିତରେ ଟାଇମିଂ ରହୁଛି। ଏ 10ଟାରୁ 2ଟା ଭିତରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାର ଅଛି, ନିଜ ଡକୁମେଣ୍ଟ ନେଇକି ଯିବାର ଅଛି ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣଙ୍କୁ ମଧ୍ୟ ଜବ୍ ଦିଆଯିବ। ଇଏ ହେଉଛି ବ୍ଲକ୍ ହେଡ଼କ୍ୱାର୍ଟର। ଇଏ ହେଉଛି ପ୍ରତି ବ୍ଲକ୍ର ହେଡ଼କ୍ୱାର୍ଟର ହିଁ ଏଇସବୁ ଜିନିଷ ହେବାକୁ ଯାଉଛି, ନିଯୁକ୍ତି ମେଳା ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଠି ଟୋଟାଲ୍ ଯଦି କଥା ହେବା, ଯେକୌଣସି କ୍ୟାଣ୍ଡିଡେଟ୍ ଯଦି ପଞ୍ଚମ ପାସ୍ କରିଛନ୍ତି କିମ୍ବା ତାଠାରୁ ଅଧିକ କଲେଜ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛନ୍ତି କିମ୍ବା ଡ୍ରପ୍ ଆଉଟ୍ କରିଛନ୍ତି, 18ରୁ 35 ବର୍ଷ ଯଦି ତାଙ୍କର ଏଜ୍ ଅଛି, ସେ ଜାନୁଆରୀ 7 ତାରିଖରୁ ଫେବୃଆରୀ 4 ତାରିଖ ଭିତରେ ସେ କଟକ ବ୍ଲକକୁ ଯାଇ ଆପ୍ଲାଏ କରିପାରିବେ। କଟକର ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଭଲ ଖବର। ଯେତେବେଳେ ଆପଣଙ୍କୁ ଟ୍ରେନିଂ ବି ଦିଆଯିବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମଧ୍ୟ ଦିଆଯିବ, ସେଥିରେ ଯାହା କିଛି ରହିବା ଖାଇବା ସରକାର ବହନ କରିପାରିବେ। ଏଥିରେ ଆପଣଙ୍କୁ ତାଲିମ ମଧ୍ୟ ଦିଆଯିବ। ତାଲିମ ପରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ସାର୍ଟିଫିକେଟ୍ ଥ୍ରୋରେ ମଧ୍ୟ ଆପଣ ଜଏନିଂ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ସରକାରୀ polytechnic, Biju Patnaik Films Television Institute of Odisha, ବିକାଶ କେନ୍ଦ୍ର ଭୁବନେଶ୍ୱର ଠାରେ ଯଦି କୌଣସି ପାଠ୍ୟକ୍ରମରେ ଆଡ଼ମିସନ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଇଚ୍ଛୁକ, ସେମାନେ ମଧ୍ୟ ଏଥିରେ ସୁଯୋଗ ପାଇପାରିବେ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଯଦି କୌଣସି ଯୁବ ଯୁବତୀ ଆର୍ମି, ଏୟାରଫୋର୍ସ, ସେନାବାହିନୀରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଏଇଠି ଆଡ଼ଭାଇସ୍ ନେଇପାରିବେ। ତ ଏଇଠି ଦେଖନ୍ତୁ, ଯଦି ଆପଣ ଏଇ ମେଳାର ସୁଯୋଗ ଉଠାଇବାକୁ ଚାହୁଁଛନ୍ତି, ଫାଇଦା ଉଠାଇବାକୁ ଚାହୁଁଛନ୍ତି, ନିଜର କ୍ୱାଲିଫିକେସନ୍ ଯାହା କିଛି ଅଛି ତାକୁ ଡକୁମେଣ୍ଟ, ଆପଣଙ୍କର ଆଧାର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏଇସବୁ ନେଇକି ଆପଣଙ୍କୁ ଜଏନିଂ କରିବାର ଅଛି। ଦେଖନ୍ତୁ, ଏଇଠି ଟୋଟାଲ୍ ମେନସନ୍ ହେଇଛି। ନରସିଂହପୁର ଇଏ ହେଉଛି 7 ତାରିଖ 10ଟାରୁ 2ଟା ବ୍ଲକରେ ଆପଣଙ୍କୁ ଯିବାକୁ ଅଛି, ବ୍ଲକରେ ଆଟେଣ୍ଡ କରିବାର ଅଛି। ବଡ଼ମ୍ବା ଇଏ ମଧ୍ୟ 8 ତାରିଖ ବ୍ଲକରେ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। ତିଗିରିଆ 9 ତାରିଖ, ଇଏ ମଧ୍ୟ ବ୍ଲକରେ। ଆଠଗଡ଼ 10 ତାରିଖ, ବାଙ୍କି 16 ତାରିଖ, ବାଙ୍କି ଡମପଡ଼ା ଇଏ 17 ତାରିଖ। ତାପରେ ଯଦି କଥା ହେବା, ନିଆଳି 18 ତାରିଖ, କଣ୍ଟାପଡ଼ା 21, ଟାଙ୍ଗି ଚୌଦ୍ୱାର 22, ମାହାଙ୍ଗା 29, ନିଶ୍ଚିନ୍ତ କୋଇଲି 30, ସାଲେପୁର 31, କଟକ ସଦର 1 ତାରିଖ ଫେବୃଆରୀ ମାସ। ତାପରେ ଯଦି କଥା ହେବା, ବାରଙ୍ଗ 4 ତାରିଖ ଫେବୃଆରୀ ମାସ। ଏଇସବୁ ବ୍ଲକରେ ହିଁ ଆପଣଙ୍କର ମେଳା ହେବାକୁ ଯାଉଛି। ଆପଣ ନିଜର ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ସେସବୁ ଡକୁମେଣ୍ଟକୁ ନେଇକି ଯିବାର ଅଛି। ତା ସହିତ ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼, ଫଟୋ, ଏସବୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବାର ଅଛି। ଇନ୍ କେସ୍ ଯଦି କିଛି ଆପଣଙ୍କର ମତାମତ ଆପଣ ଜାଣିବାକୁ ଚାହୁଁଛନ୍ତି, ମତାମତ ଦେବାକୁ ଚାହୁଁଛନ୍ତି, କିଛି ବି କ୍ୱେରି ଯଦି ଅଛି, ଏଇଠି ହେଲ୍ପଲାଇନ୍ ନମ୍ବର ଅଛି। ଏଇଠି ଆପଣ କଣ୍ଟାକ୍ଟ କରି ନିଜର ଯାହା ବି କିଛି ଡାଟା ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଲି। ଯଦି କିଛି ଡାଉଟ୍ ଅଛି, ଫୋନ୍ କରିପାରିବେ। ଯଦି କିଛି ଆଉ ଅଲଗା କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ ମଧ୍ୟ କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ, ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।